ସିଂହାରପୁର ମନ୍ଦିର ଶୀତଳଷଷ୍ଠୀ ଯାତ୍ରା ତଥା ଶିବ ବିବାହ ମହୋତ୍ସବ ଆଜିନୁ ସବୁ ରୀତିନୀତି ଆରମ୍ଭ ହେଇଛେ। କଲଶ ଯାତ୍ରା ଆଉ କଲଶ ସ୍ଥାପନା ପରେ ପୂଜାର୍ଚ୍ଚନା କରି ମାତା ପାର୍ବତୀଙ୍କୁ ଆହ୍ୱାନ କରାଯାଇଥିଲା। ମାତା ପାର୍ବତୀଙ୍କର ପିତାମାତା ଭାବେ ଲଲିତା ବଢ଼େଇ ଆଉ ଦାମୋଦର ବଢ଼େଇ ଦାୟିତ୍ୱ ବହନ କରିଥିଲେ। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ସଙ୍ଗେ ଦୁଷ୍କର୍ମ ହେଇଥିବାର ଆଉ ଦୁଷ୍କର୍ମ ଲାଗି ନାବାଳିକା ଗର୍ଭବତୀ ହେଇଥିବାର ଘଟଣା ସଦର ଥାନାରେ ଅଭିଯୋଗ ହେଇଥିଲା। ପୁଲିସ ଘଟଣାର ତଦନ୍ତ ପରେ ଜଣେ ଦୁଷ୍କର୍ମ ପଛେ ଜଣେ ନାବାଳକ ଥିବା ଜାଣିପାରିଥିଲା। ତେବେ ନାବାଳିକାକେ ସିଡବ୍ଲ୍ୟୁସିନେ ହାଜର କରି ଓପନ୍ ସେଲ୍ଟରକେ ପଠାଯାଇଥିବାର ସୂଚନା ରହିଛି। କୁଲାବିରା ବ୍ଲକ ଅଫିସ ଆଜି ରୋଗୀ କଲ୍ୟାଣ ସମିତିର ପରିଚାଳନା କମିଟି ମିଟିଂ ଅନୁଷ୍ଠିତ ହୋଇଛି। ଏ ମିଟିଂରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ସ୍ୱାସ୍ଥ୍ୟ ସେବାକେ ନେଇକରି ଆଲୋଚନା କରିଥିଲେ। ଅଞ୍ଚଳତି ଉନ୍ନତମାନର ସ୍ୱାସ୍ଥ୍ୟ ସେବା କେନ୍ତା ଜଲ୍ଦି ଆଉ ସୁବିଧାତି ପହଞ୍ଚି ପାରବା, ସେ ବିଷୟତି ବି ବିଧାୟକ ଆଲୋଚନା କରିଥିଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ ହତ୍ୟା ମାମଲାରେ ଆଜି ଫେର୍ ଝାରସୁଗୁଡ଼ାନେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ନବ ଦାସ ହତ୍ୟାକେ ନେଇକରି ଅଲଗା ଅଲଗା ଜାଗାକେ ଯାଇକରି ତଦନ୍ତ ସାଙ୍ଗେ ପଚରାଉଚରା କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ସଦର ଥାନା ବୁଢ଼ୀପଦରର ସନ୍ତୋଷ ଓରାମକୁ ଜଣେ ଅଟୋ ଚାଳକ ଆଉ ତାର ସହଯୋଗୀ ମିଶିକରି ମାରପିଟ କରି 96,700 ଟଙ୍କା ଲୁଟି ନେଇଥିବାର ଘଟଣା ଅଭିଯୋଗ ହୋଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରି ଅଟୋ ଚାଳକ ସାଙ୍ଗେ ଦୁଇ ଜଣକେ ପୁଲିସ ଗିରଫ କରିଥିବା ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। କୁଲାବିରା ଥାନା ସିରିଆପାଲି ଗାଁର ଜଣେ ମହିଳା ତାଙ୍କର ପୁଅର ମାନସିକ ସ୍ଥିତି ଠିକ୍ ନାଇଁ ଥିବାର ଆଉ ଚିକିତ୍ସା ଲାଗି ଘରେ ଆର୍ଥିକ ଅସୁବିଧା ଥିବା ନେଇକରି ଆବେଦନ କରିଥିଲେ। ଆଉ ଆବେଦନକେ ଦୃଷ୍ଟିରେ ରଖିକରି ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣରୁ ପଦକ୍ଷେପ ନେଇକରି ମିଶନ ଆଶାଲୋକ ମାନସିକ ସ୍ଥିତି ଠିକ୍ ନାଇଁ ଥିବା ଯୁବକକେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.